ଗ୍ୟାସରେ କରେଇ ବସେଇ ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା। ଶୁଖିଲା ଲଙ୍କା ଗୋଟାଏ, ଅଳ୍ପ ଜିରା, ହେଙ୍ଗୁ ଟିକେ। ଫୁଟିଗଲେ ଟମାଟୋ ପକାଇ ନେବା। ତାପରେ ଅଧ ଇଞ୍ଚ ଛେଚା ଅଦା, କଞ୍ଚା ଲଙ୍କା ଗୋଟିଏ ଛେଚା ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। 2 ମିନିଟ୍ ପରେ କାଟିଥିବା ଆପୁଲକୁ ପକାଇଦେବା। 3-4 ମିନିଟ୍ ହୋଇଗଲାଣି। ଆମେ ତାପରେ ଗୁଡ଼ ପକାଇବା, କିଛି ଖଜରା ପକାଇ ଭଲକି ଗୋଳାଇ ନେବା। ଏବେ ୟାକୁ ଧୀମା ଆଞ୍ଚରେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଟମାଟୋ ସିଝି ଆସିଲାଣି। ଅଳ୍ପ ଖିସମିସ୍ ପକାଇବା। ପରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଫ୍ରେଶ୍ ଧନିଆ ପତ୍ର ପକାଇ ଭଲ ଭାବେ ଗୋଳାଇ ନେବା। ଟମାଟୋ ଖଟା ପ୍ରସ୍ତୁତ ହୋଇଗଲା।